ଖାଲି କଥାରେ କହିଲେ ଆଜ୍ଞା ହବନି। I collector ତ ବିଗତ 5-6 ବର୍ଷ ହେଲାଣି କଲେକ୍ଟର ମୟୁରଭଞ୍ଜରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଛୁଞ୍ଚି ଗୋଟେ ତିଆରି କରିବାର କଳକାରଖାନା ତିଆରି କରିପାରିଲେନି, ଆଉ ଲୋକଙ୍କୁ କଣ ସ୍ୱାବଲମ୍ବନୀ କରିବେ?
ଆପଣଙ୍କ ନାମ କୁହନ୍ତୁ।
ନିମାଇ ତ୍ରିପାଠୀ, ଭଞ୍ଜଥାନା।
ଆଜ୍ଞା, ଆଜି ମୟୁରଭଞ୍ଜ ପୋଲିସ ତରଫରୁ ଯୋଉ କ୍ଲିନ୍ ଅପ୍ ଯୋଉ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଶିମିଳିପାଳ କ୍ଲିନ୍ ଅପ୍, ସେଟା କେହି ମାନେ କୌଣସି ଶିକାରୀ କିମ୍ବା କାଠ ଚୋରି ଏମାନେ ପୁରା ଟୋଟାଲ ଇଲିଗାଲ ଆକ୍ଟିଭିଟି ବନ୍ଦ କରାଯିବ, ଏଇଟା କେମିତି ଦେଖୁଛନ୍ତି ଆଉ ଏଇଟା ଆଜି ଏଇ ଜିନିଷଟା ହେଲା କି?
ଦେଖନ୍ତୁ, ଇଏ ଯୋଉଟା ବି ହେଇଛି, ପ୍ରଶାସନ ଯୋଉ ଆରମ୍ଭ କରିଛି, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୟୁରଭଞ୍ଜବାସୀ ପାଇଁ ଏବଂ ଶିମିଳିପାଳକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ। ଇଏ ପଦକ୍ଷେପ ବହୁତ ଭଲ ପଦକ୍ଷେପ, କିନ୍ତୁ ଏହା ବହୁତ ଦିନ ଆଗରୁ ଆରମ୍ଭ ହେବାର ଥିଲା। ଏହା ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ବହୁତ ବାର ଅବଗତ କରାଇଛୁ, ଷ୍ଟ୍ରାଇକ୍ ମାଧ୍ୟମରେ, ଲିଖିତ ଭାବରେ, ଏମିତିକି ଆମେ କେନ୍ଦ୍ର ସରକାର ଏବଂ ରାଷ୍ଟ୍ରପତିଙ୍କୁ ବି ଏ ବାବଦରେ ଆମେ ଅବଗତ କରାଇଥିଲୁ। ଯାହା ହଉ, ତାର ସୁଫଳ ଆଜି ଆମେ ଏତେ ଦିନ ପରେ ପାଇଲୁ, କିନ୍ତୁ ହବାର ବହୁତ ଡେରି ହେଇଗଲା। ଆଜିକା ଦିନରେ ଦେଖନ୍ତୁ, ଶିମିଳିପାଳ କ୍ଲିନ୍ ଅପ୍ ସେମାନେ କହୁଛନ୍ତି, କିନ୍ତୁ ଶିକାରୀ ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ହିସାବରେ ଦେଖିବା ପାଇଁ ଶିମିଳିପାଳକୁ ସେମାନେ କ୍ଲିନ୍ ଅପ୍ କରିସାରିଲେଣି। କ୍ଲିନ୍ ଅପ୍ କରିସାରିଲା ପରେ ଏବେ ପ୍ରଶାସନ ଯାଉଛି, କ୍ଲିନ୍ ଅପ୍ କାହାକୁ କରିବ ସେମାନେ ଜାଣିଛନ୍ତି। ଏହା ଏକ ଭଲ ପଦକ୍ଷେପ। ଆଗକୁ ଦେଖିବା କେତେ ଦୂର ଏ ବାବଦରେ ସଫଳତା ପ୍ରକାଶ ପାଉଛି।
ସେ ଯେ କହୁଛନ୍ତି, କାଲି ମଧ୍ୟ କଲେକ୍ଟର ଗୋଟେ ବାଇଟ୍ ଦେଇଥିଲେ ଯେ ଆମେ ଲୋକମାନଙ୍କ ଭିତରେ ରୋଜଗାର କରେଇବା, ତାଙ୍କ ଭିତରେ ସଚେତନତା କରେଇବା, ସେମାନେ କିପରି ଯୋଉ ଶିକାର କରୁଛନ୍ତି ଶିକାର କରିବେନି। ଏଇଟା କଣ କହିବେ ଆପଣ?
ଦେଖନ୍ତୁ, କଲେକ୍ଟର ଯୋଉ କହିଛନ୍ତି ଯେ ରୋଜଗାର କ୍ଷମ କରେଇବେ, ଭଲ ପଦକ୍ଷେପ, କିନ୍ତୁ ଖାଲି କଥାରେ କହିଲେ ଆଜ୍ଞା ହବନି। I collector ତ ବିଗତ 5-6 ବର୍ଷ ହେଲାଣି କଲେକ୍ଟର ମୟୁରଭଞ୍ଜରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଛୁଞ୍ଚି ଗୋଟେ ତିଆରି କରିବାର କଳକାରଖାନା ତିଆରି କରିପାରିଲେନି, ଆଉ ଲୋକଙ୍କୁ କଣ ସ୍ୱାବଲମ୍ବନୀ କରିବେ? ହଁ, ସ୍ୱାବଲମ୍ବୀ ଯଦି କରାଇବାର ଅଛି, ଆପଣ ଶିମିଳିପାଳ ଡେଭଲପମେଣ୍ଟ କରନ୍ତୁ। ଶିମିଳିପାଳରେ ଯେତିକି ବନ କେମିତି ଯିବା ଆସିବା କରିପାରିବେ କିମ୍ବା କେମିତି ନ୍ୟାଚୁରାଲି ଲୋକମାନେ ଦେଖିପାରିବେ, ତା ବାବଦରେ ଆପଣ ଡେଭଲପମେଣ୍ଟ କରିଲେ ଲୋକ ସେଠି ଉନ୍ନତି କରିବେ ଏବଂ ତା ଆଖପାଖରେ କିଛି ଦୋକାନ ଫୋକାନ ତିଆରି ହେଲେ ଲୋକ ରୋଜଗାର କ୍ଷମ ହେବେ, ତା ବାବଦରେ ଚିନ୍ତା କରନ୍ତୁ। ଆପଣ ତ କିଛି କରିପାରିଲେନି। ଏବେ 4 ବର୍ଷ 6 ବର୍ଷ ତଳେ ଆପଣ କହୁଛନ୍ତି କଣ ନା ମୁଁ ଗୋଟେ ସ୍ୱାବଲମ୍ବୀ କରିବ। ହାସ୍ୟାସ୍ପଦ କଥା। ତଥାପି ଦେଖିବା ଆଗକୁ କଣ ହେଇପାରୁଛି।
ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।